ଜାଡେଜାଙ୍କ ନାମରେ ବଲ୍ ଟେମ୍ପରିଂ ଆରୋପ, ସତରେ କ'ଣ ଖେଳିବେ ନାହିଁ ଆଇପିଏଲ୍ 2023? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ବୋଲିଂ ଏବଂ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ହେଲେ ତାଙ୍କୁ ନେଇ ଏବେ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ଜାଡେଜା ଏହି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ତାଙ୍କ ଉପରେ ଲଗାଯାଇଥିବା ଆରୋପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିକି ଆଇପିଏଲ୍ 2023 ଖେଳିବା ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ମ୍ୟାଚ୍ର ପ୍ରଥମ ଦିନ ହିଁ ସୋସିଆଲ ମିଡ଼ିଆରେ ରବୀନ୍ଦ୍ର ଜାଡେଜାଙ୍କ ଏକ ଭିଡ଼ିଓ ଜୋରଦାର ଭାଇରାଲ ହୋଇଥିଲା। କିଛି ଲୋକ ଏହାକୁ ବଲ୍ ଟେମ୍ପରିଂ ସହିତ ଯୋଡ଼ିଛନ୍ତି। କେବଳ ଏହା ହିଁ ନୁହେଁ, ପ୍ରଶ୍ନ ଉଠୁଛି ଯେ ତାଙ୍କୁ ବ୍ୟାନ୍ କରାଯିବ ନା ନାହିଁ, ସେ କ'ଣ ଆଗାମୀ ଆଇପିଏଲ୍ ସିଜନର ଅଂଶ ରହିବେ ନା ନାହିଁ। ସେପଟେ କେତେକ ଲୋକ କହୁଛନ୍ତି ଆଙ୍ଗୁଠିରେ ମଲମ ଲଗାଉଛନ୍ତି, ଆଉ କେତେକ ଲୋକ କହୁଛନ୍ତି ବଲ୍ରେ କେଉଁ କ୍ରିମ୍ ଲଗାଉଛନ୍ତି। ପରେ ବିସିସିଆଇ ତାଙ୍କ ଉପରେ ଲଗାଯାଇଥିବା ଆରୋପଗୁଡ଼ିକୁ ଅସ୍ୱୀକାର କରି ପ୍ରକାଶ କରିଛି ଯେ ଜାଡେଜାଙ୍କ ଆଙ୍ଗୁଠି ଫୁଲିଯିବା ଫଳରେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମଲମ ଲଗାଉଥିଲେ। ବିସିସିଆଇ ଆହୁରି ମଧ୍ୟ କହିଛନ୍ତି, ଏବେ ତାଙ୍କ କ୍ୟାରିୟରକୁ ନେଇ କୌଣସି ବିପଦ ନାହିଁ। ବିସିସିଆଇ କହିବା ଅନୁଯାୟୀ ଜାଡେଜା ବଲ୍ ସହିତ କୌଣସି ଟେମ୍ପରିଂ କରୁନଥିଲେ, ସେ କେବଳ ମଲମ ଲଗାଉଥିଲେ। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଲୋକମାନେ ବିଭିନ୍ନ ମତ ଜାରି ରଖିଛନ୍ତି। ତାପରେ କହିଛନ୍ତି, ପ୍ରଶଂସକମାନେ ନିରାଶ ହେବା ଆବଶ୍ୟକ ନାହିଁ। ଯଦି ଜାଡେଜା ଫିଟ୍ ରହନ୍ତି, ତାହେଲେ ଆଇପିଏଲ୍ 2023 ନିଶ୍ଚୟ ଖେଳିବେ।